ଆଜି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ସିନେ ଜଗତର ଅନେକ ବଡ଼ ବଡ଼ କଳାକାର ଏଥିରେ ଭୋଟ ଦେବା ପାଇଁ ଅଂଶଗ୍ରହଣ କରିଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଦକ୍ଷିଣ ସିନେ ଜଗତର ଅନେକ ବଡ଼ ବଡ଼ କଳାକାର ବୁଥରେ ପହଞ୍ଚି ଭୋଟ ଦେଇଥିବାର ଦେଖିବାକୁ ମିଳିଛି। ଭୋଟ ଦେବା ପାଇଁ ସାଉଥ ସୁପରଷ୍ଟାର ରାମଚରଣ ବିମାନ ଯୋଗେ ମୈସୁରରୁ ଆସି ହାଇଦ୍ରାବାଦ ପହଞ୍ଚିଛନ୍ତି। ତାଙ୍କୁ ଗତକାଲି ମୈସୁର ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ସେହିପରି ଅଭିନେତା ଚିରଞ୍ଜୀବୀ ଆଜି ସକାଳୁ ତାଙ୍କର ମତଦାନ କରିସାରିଲେଣି। ତାଙ୍କ ପରିବାର ସହିତ ଜୁବଲି ହିଲ୍ସରେ ଯାଇ ଭୋଟ ଦେଇଥିଲେ ସେ। ସକାଳୁ ସକାଳୁ କଳା ରଙ୍ଗର ପୋଷାକ ସହ ଖାଲି ପାଦରେ ଚିରଞ୍ଜୀବୀଙ୍କୁ ପରିବାର ସହ ଜୁବଲି ହିଲ୍ସ ବୁଥରେ ଯାଇ ଭୋଟ ଦେବାର ଭାଇରାଲ ହୋଇଥିବା ଭିଡ଼ିଓ ଦେଖିବାକୁ ମିଳିଛି। ସେହିପରି ଭୋଟ ଦେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବାର ନଜର ଆସିଥିଲେ ଜୁନିୟର ଏନ୍ଟିଆର୍। ସେ ସକାଳୁ ନିଜ ପତ୍ନୀ ଓ ମାଙ୍କ ସହ ଭୋଟ ଦେବାକୁ ଯାଇଥିବା ବେଳେ ଏକ ଡେନିମ୍ ଜିନ୍ସକୁ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ଜୁନିୟର ଏନ୍ଟିଆର୍ଙ୍କ ପରି ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ ବି ଭୋଟ ଦେବା ପାଇଁ ଧାଡ଼ି ଲଗାଇବାର ଦେଖିବାକୁ ମିଳିଥିଲା। ସେ ମଧ୍ୟ ହାଇଦ୍ରାବାଦର ଜୁବଲି ହିଲ୍ସ ଅଞ୍ଚଳରେ ଥିବା ବୁଥରେ ଭୋଟ ଦେବାକୁ ପହଞ୍ଚିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି।